ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ବିପରୀତ ରାଜଯୋଗ ସମ୍ପର୍କରେ। ଏ ରାଜଯୋଗ କିପରି ସୃଷ୍ଟି ହୁଏ ଏବଂ ଏହା କି କି ଶୁଭଫଳ ପ୍ରଦାନ କରିଥାଏ ଏବଂ ଏକ ଉଦାହରଣ ମାଧ୍ୟମରେ ମଧ୍ୟ ଏ ରାଜଯୋଗକୁ ଆମେ ଦେଖିବା। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ବିପରୀତ ପରିସ୍ଥିତିରେ ଯଦି ଆପଣଙ୍କୁ ଅନେକ ସୁଖ ଗୁଡ଼ିକ ମିଳିଯାଏ ବା ଆପଣଙ୍କୁ ଶୁଭ ଫଳ ମିଳିଯାଏ, ତାହେଲେ ଜୀବନ ମଧ୍ୟ ସାର୍ଥକ ହୋଇଯାଏ। ସେଇଭଳି ଜନ୍ମ ଜାତକରେ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଭାବକୁ ଆମେ ତ୍ରିକ ଭାବ କହିଥାଉ। ଇଏ ଭାବରେ ଯଦି କୌଣସି ଭାବର ଗ୍ରହଟିଏ ବସିଯାଆନ୍ତି, ତାହେଲେ ସେ ପ୍ରାୟତଃ ଶୁଭ ଫଳ ଗୁଡ଼ିକ ହରେଇଥାନ୍ତି ଏବଂ ଜୀବନରେ ସେ ଭାବର ଅଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହୋଇଥାଏ ବା ଜୀବନରେ ସେ ଭାବକୁ ନେଇ ସମସ୍ୟା ଗୁଡ଼ିକ ଆପଣଙ୍କର ସୃଷ୍ଟି ହୋଇଥାଏ। କିନ୍ତୁ ବେଳେବେଳେ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଭାବର ଅଧିପତିମାନେ ମଧ୍ୟ ରାଜଯୋଗ ମଧ୍ୟ ସୃଷ୍ଟି କରିଥାନ୍ତି ଏବଂ ବିପରୀତ ପରିସ୍ଥିତିରେ ମଧ୍ୟ ବ୍ୟକ୍ତିବିଶେଷକୁ ଅନେକ ସୁଖ ସୁବିଧା ଦେଇଥାନ୍ତି ଜୀବନରେ ଏବଂ ଏହା ସହିତ ରାଜସୁଖ ମଧ୍ୟ ପ୍ରଦାନ କରିଥାନ୍ତି। ଆସନ୍ତୁ ସେ ବିଷୟରେ ଆମେ ଜାଣିବା, ଯେଉଁ ରାଜଯୋଗର ନାମ ହେଉଛି ବିପରୀତ ରାଜଯୋଗ। ଦର୍ଶକ ବନ୍ଧୁ, ଜନ୍ମକୁଣ୍ଡଳୀର ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଭାବର ଅଧିପତି ଯଦି ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଭାବରେ ବସିଥିବେ ଏବଂ ପୀଡ଼ିତ ଅବସ୍ଥାରେ ଥିବେ, ତାହେଲେ ବିପରୀତ ରାଜଯୋଗ ସୃଷ୍ଟି ହେବ। ଦର୍ଶକ ବନ୍ଧୁ, ଏହାକୁ ଆମେ ବୁଝିବା ପୂର୍ବରୁ ଆମେ ଜାଣିବା ଯେ ଏ ତ୍ରିକ ଭାବ ଗୁଡ଼ିକ ଜୀବନରେ କ'ଣ ସତରେ ସମସ୍ୟା କରିଥାନ୍ତି, କିଛି ଶୁଭ ଫଳ ଗୁଡ଼ିକ ଦେଇନଥାନ୍ତି? ନିଶ୍ଚିତ ଭାବେ ପ୍ରତ୍ୟେକ ଭାବରୁ ଆମେ ଶୁଭ ଫଳ ଗୁଡ଼ିକ ବିଚାର କରିଥାଉ, କିଛି ଅଶୁଭ ଫଳ ମଧ୍ୟ ବିଚାର କରିଥାଉ। କୌଣସି ଭାବ କେବେ ମୋ ମତରେ ସମ୍ପୂର୍ଣ୍ଣ ରୂପେ ଖରାପ ନୁହେଁ। ଷଷ୍ଠ ଭାବରୁ ଆମେ ରୋଗ, ଋଣ, ଶତ୍ରୁତା ବିଚାର କରିଥାଉ, ଏହା ହେଉଛି ନେଗେଟିଭିଟି। କିନ୍ତୁ ଯଦି ପଜିଟିଭ ଜିନିଷ ଦେଖିବା, ଯଦି ଷଷ୍ଠାଧିପତି ଜନ୍ମଜାତକରେ ବଳବାନ ରହିଛି, ତାହେଲେ ଜୀବନରେ ଆପଣ ସଂଘର୍ଷ କରିବାର ଶକ୍ତି ପ୍ରାପ୍ତ କରିବେ, ଚାକିରି କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ ଏବଂ ପରୋପକାର ଚିନ୍ତାଧାରା ଆପଣଙ୍କର ରହିବ ଏବଂ ସାଧନାରେ ମଧ୍ୟ ସିଦ୍ଧି ପ୍ରାପ୍ତ କରିବେ, ସଂଗଠନ କରିବାର ମଧ୍ୟ ଶକ୍ତି ଆପଣଙ୍କୁ ପ୍ରାପ୍ତ ହେବ। ସେଇଭଳି ଅଷ୍ଟମ ସ୍ଥାନ ହେଉଛି ଏକ ଦୁସ୍ଥାନ। ଅଷ୍ଟମ ସ୍ଥାନରୁ ଆମେ ମୃତ୍ୟୁ ବିଷୟରେ ବିଚାର କରିଥାଉ, ଦୀର୍ଘକାଳୀନ ରୋଗ ବିଷୟରେ ବିଚାର କରିଥାଉ, ଭୟ, ମାନସିକ ଦୁଶ୍ଚିନ୍ତା ଗୁଡ଼ିକ ବିଚାର କରିଥାଉ, ଦୁର୍ଘଟଣା, ଅନେକ ସମସ୍ୟା ଏବଂ ଶତ୍ରୁ ଭୟ ମଧ୍ୟ ବିଚାର କରିଥାଉ। ଏହା ହେଉଛି ନେଗେଟିଭିଟି। କିନ୍ତୁ ଯଦି ଏହାର ପଜିଟିଭ ଆମେ ଦେଖିବା, ଏ ଭାବ ଯଦି ଆପଣଙ୍କର ବଳବାନ ରହିଛି, ତାହେଲେ ପୈତୃକ ସମ୍ପତ୍ତି ଆପଣଙ୍କୁ ପ୍ରାପ୍ତ ହେବ, ଆପଣ ଜଣେ ଭଲ ବୈଜ୍ଞାନିକ ହୋଇପାରିବେ, ରିସର୍ଚ୍ଚ କ୍ଷେତ୍ରରେ ଆପଣ ଅନେକ ସଫଳତା ପାଇପାରିବେ, ଗୁପ୍ତ ବିଦ୍ୟାରେ ଆପଣ ସଫଳତା ପାଇପାରିବେ, ଜଣେ ଭଲ ଜ୍ୟୋତିଷ ହୋଇପାରିବେ, ଜଣେ ତନ୍ତ୍ରମନ୍ତ୍ର ସାଧକ ଭଲ ହୋଇପାରିବେ ଏବଂ କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଲାଭ ପ୍ରାପ୍ତ ହେବ। ସେହିଭଳି ଦ୍ୱାଦଶ ହେଉଛି ଏକ ମଧ୍ୟ ଅଶୁଭ ଭାବ, ଯାହାକୁ ଆମେ ତ୍ରିକ ଭାବ ବୋଲି କହିଥାଉ। ଇଏ ଭାବ ମଧ୍ୟ ଜୀବନରେ ଅନେକ ସଂଘର୍ଷ ଗୁଡ଼ିକ କରାଇଥାଏ। ତେଣୁ ଏ ଭାବରୁ ଆମେ ବ୍ୟୟ, ଆପଣଙ୍କର ହାନି, ରାଜଦଣ୍ଡ, ଜେଲ୍ ଯାତ୍ରା, ମାନସିକ ଅଶାନ୍ତି ଗୁଡ଼ିକ ଆମେ ବିଚାର କରିଥାଉ। ଯଦି ଏ ଭାବ ବଳବାନ ରହିଛି, ତାହେଲେ ଆପଣଙ୍କୁ ବିଦେଶ ଯାତ୍ରାର ଅନେକ ସୁଖ ପ୍ରାପ୍ତ ହେବ ଏବଂ ପରୋପକାର ଗୁଣ ଗୁଡ଼ିକ ଆପଣଙ୍କ ପାଖରେ ରହିବ ଏବଂ ଶୁଭ କାର୍ଯ୍ୟରେ ଆପଣ ଧନ ଗୁଡ଼ିକ ବ୍ୟୟ କରିବେ ଏବଂ ସାଧନା ମାର୍ଗରେ ଯିବେ ଏବଂ ମୋକ୍ଷ ପ୍ରାପ୍ତି ମଧ୍ୟ ଆପଣଙ୍କର ହେବ ଏବଂ ଐଶ୍ୱରିକ ଜ୍ଞାନ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ତେଣୁ ଦର୍ଶକ ବନ୍ଧୁ, ତେଣୁ କୌଣସି ଭାବ ସମ୍ପୂର୍ଣ୍ଣ ରୂପେ କେବେ ନେଗେଟିଭ ନୁହେଁ କି ସମ୍ପୂର୍ଣ୍ଣ ରୂପେ କୌଣସି ଭାବ କେବେ ପଜିଟିଭ ନୁହେଁ। ସମସ୍ତଙ୍କର କିଛି ଭଲ ଗୁଣ ରହିଛି, ସମସ୍ତଙ୍କର କିଛି ମଧ୍ୟ ଖରାପ ଗୁଣ ରହିଛି। ତେଣୁ ଦର୍ଶକ ବନ୍ଧୁ, ଯେଉଁ ବିପରୀତ ରାଜଯୋଗ ମୁଁ କହିଲି, ଅର୍ଥାତ୍ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଭାବର ଗ୍ରହ ଯଦି ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଭାବରେ ଥିବେ ଏବଂ ପୀଡ଼ିତ ଅବସ୍ଥାରେ ଥିବେ, ତାହେଲେ ବିପରୀତ ରାଜଯୋଗ ଥିବ। ଏବଂ ଏହା ସହିତ ଅନ୍ୟ ଏକ କଣ୍ଡିସନ ରହୁଛି, ସେମାନେ ଅନ୍ୟ କୌଣସି ଗ୍ରହଙ୍କ ପ୍ରଭାବରେ ନଥିବେ ବା କୌଣସି ଗ୍ରହଙ୍କର ଯୋଗରେ ନଥିବେ। ଯଦି ଯୋଗରେ ଥିବେ, ତାହେଲେ ସେ ପୀଡ଼ିତ ଅବସ୍ଥାରେ ଥିବେ କିମ୍ବା ରବିଙ୍କ ଦ୍ୱାରା ଅସ୍ତ ହୋଇଯାଇଥିବେ କିମ୍ବା ନିର୍ବଳ ଥିବେ କିମ୍ବା ନୀଚ ସ୍ଥାନରେ ଥିବେ ବା ଶତ୍ରୁଗୃହେ ଥିବେ।
ତାହେଲେ ଏପରି ସ୍ଥିତିରେ ଯଦି ଥିବେ, ବିପରୀତ ରାଜଯୋଗ ସୃଷ୍ଟି ହୁଏ। ଦର୍ଶକ ବନ୍ଧୁ, ବିପରୀତ ରାଜଯୋଗକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏହାକୁ ଆପଣ ବୁଝନ୍ତୁ, ନିଶ୍ଚିତ ପ୍ରକାରେ ଆପଣ କ୍ଲିଅର ହେଇଯିବେ ବିପରୀତ ରାଜଯୋଗ କ'ଣ। ପ୍ରଥମ ହେଉଛି ଷଷ୍ଠ ଭାବର ଅଧିପତି। ଆପଣମାନେ ଚିତ୍ରରେ ଦେଖନ୍ତୁ, ଷଷ୍ଠ ଭାବର ଅଧିପତି ଯଦି ଷଷ୍ଠ ସ୍ଥାନରେ ରହିଥାଏ କିମ୍ବା ଅଷ୍ଟମ ସ୍ଥାନରେ ରହିଥାଏ କିମ୍ବା ଦ୍ୱାଦଶ ସ୍ଥାନରେ ରହିଥାଏ, ତାହେଲେ ଏ ରାଜଯୋଗକୁ ଆମେ ହର୍ଷ ନାମକ ବିପରୀତ ରାଜଯୋଗ କହିଥାଉ। ଏବଂ ଏ ରାଜଯୋଗ ଆପଣଙ୍କୁ ସେତେବେଳେ ସମସ୍ତ ସୁଖ ସୁବିଧା ଦେବ ଯେତେବେଳେ ସେ ଭାବର ଷଷ୍ଠାଧିପତି ଯଦି ପୀଡ଼ିତ ଅବସ୍ଥାରେ ରହିଥାଏ, ତାହେଲେ ବିପରୀତ ରାଜଯୋଗର ସୁଖ ଆପଣଙ୍କୁ ନିଶ୍ଚିତ ପ୍ରକାରେ ପ୍ରାପ୍ତ ହେବ। ସେଇଭଳି ଅଷ୍ଟମ ଭାବର ଅଧିପତି ଯଦି ଜନ୍ମକୁଣ୍ଡଳୀରେ ଅଷ୍ଟମ ସ୍ଥାନରେ ରହିଥାଏ କିମ୍ବା ଦ୍ୱାଦଶ ସ୍ଥାନରେ ବସିଥାଏ କିମ୍ବା ଷଷ୍ଠ ସ୍ଥାନରେ ବସିଥାଏ, ତାହେଲେ ଇଏ ରାଜଯୋଗକୁ ଆମେ ସରଳ ନାମକ ବିପରୀତ ରାଜଯୋଗ କହିଥାଉ। ଏବଂ ଏ କଣ୍ଡିସନରେ ଯଦି ଅଷ୍ଟମ ଭାବର ଅଧିପତି ପୀଡ଼ିତ ଅବସ୍ଥାରେ ରହିଥାନ୍ତି, ତାହେଲେ ନିଶ୍ଚିତ ପ୍ରକାରେ ଆପଣଙ୍କୁ ବିପରୀତ ରାଜଯୋଗର ପୂର୍ଣ୍ଣ ସୁଖ ପ୍ରାପ୍ତ ହେବ। ଦ୍ୱାଦଶ ଭାବର ଅଧିପତି ଯଦି ଦ୍ୱାଦଶ ଭାବରେ ରହିଥିବେ କିମ୍ବା ଷଷ୍ଠ ସ୍ଥାନରେ ରହିଥିବେ ବା ଷଷ୍ଠ ଭାବରେ ରହିଥିବେ କିମ୍ବା ଅଷ୍ଟମ ଭାବରେ ରହିଥିବେ, ତାହେଲେ ବିମଳ ନାମକ ରାଜଯୋଗ ସୃଷ୍ଟି ହୋଇଥାଏ। ଏବଂ ଏହି ରାଜଯୋଗ ହେଉଛି ସେତେବେଳେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ଅନେକ ବା ପୂର୍ଣ୍ଣ ଫଳ ପ୍ରାପ୍ତ ହେବ ଯଦି ଦ୍ୱାଦଶ ଭାବର ଗ୍ରହ ଯଦି ପୀଡ଼ିତ ଅବସ୍ଥାରେ ଥିବେ। ତାହେଲେ ଆମେ ବିପରୀତ ରାଜଯୋଗକୁ ତିନି ଭାଗରେ ବିଭକ୍ତ କଲେ। ଏକମ ହେଉଛି ହର୍ଷ ନାମକ ବିପରୀତ ରାଜଯୋଗ, ଯାହା ଷଷ୍ଠାଧିପତି ପ୍ରତ୍ୟେକ ତ୍ରିକ ଭାବରେ ବସିଲେ, ଏବଂ ଦ୍ୱିତୀୟରେ ସରଳ ନାମକ ବିପରୀତ ରାଜଯୋଗ, ଯାହାକି ଅଷ୍ଟମାଧିପତି ତ୍ରିକ ଭାବରେ ବସିଲେ, ଏବଂ ଶେଷଟି ହେଉଛି ବିମଳ ନାମକ ବିପରୀତ ରାଜଯୋଗ, ଯାହାକି ଦ୍ୱାଦଶାଧିପତି ତ୍ରିକ ଭାବରେ ଯଦି ବସି ଦୁର୍ବଳ ଅବସ୍ଥାରେ ବା ପୀଡ଼ିତ ଅବସ୍ଥାରେ ରହିଛନ୍ତି, ତାହେଲେ ନିଶ୍ଚିତ ପ୍ରକାରେ ଏ ବିପରୀତ ରାଜଯୋଗ ସୃଷ୍ଟି ହୁଏ। କିନ୍ତୁ ଯଦି ତ୍ରିକ ଭାବର ଅଧିପତି ତ୍ରିକ ଭାବରେ ବସି ଉଚ୍ଚସ୍ଥ ହୋଇଯାଇଛନ୍ତି, ତାହେଲେ ଆପଣଙ୍କୁ ଏ ସୁବିଧା ବା ସୁଖ ସୁବିଧା ଗୁଡ଼ିକ ପ୍ରାପ୍ତ ହେବ ନାହିଁ। ଉଦାହରଣ ସ୍ୱରୂପ ତୁଳା ଲଗ୍ନ ଆମେ ନେବା। ତୁଳା ଲଗ୍ନର ଅଷ୍ଟମ ଭାବର ଗ୍ରହ ହେଉଛନ୍ତି ଶୁକ୍ର। ଯଦି ସେ ଷଷ୍ଠ ସ୍ଥାନରେ ବସିଛନ୍ତି, ଅର୍ଥାତ୍ ମୀନ ରାଶିରେ ବସିଛନ୍ତି, ତାହେଲେ ସେ ଉଚ୍ଚସ୍ଥ ହେଲେ ଏଠାରେ ଆଉ ବିପରୀତ ରାଜଯୋଗର ସୁଖ ଆପଣଙ୍କୁ ପ୍ରାପ୍ତ ହେବ ନାହିଁ। କିନ୍ତୁ ଅନ୍ୟ ଏକ ଉଦାହରଣ ନେବା, ଯଦି ଆପଣଙ୍କର ସିଂହ ଲଗ୍ନ ହୋଇଛି, ସିଂହ ଲଗ୍ନର ଅଷ୍ଟମ ଭାବର ଅଧିପତି ହେଉଛନ୍ତି ବୃହସ୍ପତି। ଯଦି ସେ ମକର ରାଶିରେ ଷଷ୍ଠ ସ୍ଥାନରେ ବସିଛନ୍ତି, ନୀଚରେ ବସିଛନ୍ତି, ତାହେଲେ ଅଷ୍ଟମାଧିପତି ଷଷ୍ଠ ସ୍ଥାନରେ ବସି ଏଠାରେ ସରଳ ନାମକ ବିପରୀତ ରାଜଯୋଗ ସୃଷ୍ଟି କଲେ ଏବଂ ଗ୍ରହ ଦୁର୍ବଳ ରହିଲା, ଗ୍ରହ ନୀଚ ସ୍ତରରେ ରହୁଥିବାରୁ ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ଏ ବିପରୀତ ରାଜଯୋଗ ପ୍ରାପ୍ତ ହେବ। ତେଣୁ ଦର୍ଶକ ବନ୍ଧୁ, ଏ ରାଜଯୋଗ ଯଦି ଜନ୍ମ କୁଣ୍ଡଳୀରେ ରହିଛି, ତାହେଲେ ବ୍ୟକ୍ତିବିଶେଷ ଅନେକ ଧନ ପ୍ରାପ୍ତ କରିଥାଏ, ଜୀବନରେ ଖ୍ୟାତି ଅର୍ଜନ କରିଥାଏ, ନାମ କମାଇଥାଏ, ଅନେକ ସୁଖ ସୁବିଧା ଗୁଡ଼ିକ ପ୍ରାପ୍ତ କରିଥାଏ, ପିଲାମାନଙ୍କ ଠାରୁ ସୁଖ ପ୍ରାପ୍ତ କରିଥାଏ, ବନ୍ଧୁମାନଙ୍କ ଠାରୁ ସୁଖ ପ୍ରାପ୍ତ କରିଥାଏ ଏବଂ ଜଣେ ଉତ୍ତମ ବ୍ୟକ୍ତି ହେଇଥାଏ ଏବଂ ଭଲ ଜଣେ ରାଜ କର୍ମଚାରୀ ହୋଇଥାଏ, ରାଜସେବାରୁ ଅନେକ ଗୁଡ଼ିଏ ସୁଖ ସୁବିଧା ଗୁଡ଼ିକ ପ୍ରାପ୍ତ କରିଥାଏ, ଜଣେ ଭଲ ମନ୍ତ୍ରୀ ହୋଇଥାଏ ବା ଜଣେ ଉଚ୍ଚ ପଦସ୍ଥ ଅଫିସର ମଧ୍ୟ ହୋଇଥାଏ। ତେଣୁ ଅନେକ ସୁଖ ସୁବିଧା ଗୁଡ଼ିକ ସେ ଜୀବନରେ ପ୍ରାପ୍ତ କରିଥାଏ ଏବଂ ଅନ୍ୟାନ୍ୟ ଶୁଭଫଳ ଗୁଡ଼ିକ ମଧ୍ୟ ପ୍ରାପ୍ତ କରିଥାଏ। ଦର୍ଶକ ବନ୍ଧୁ, ପ୍ରଥମ କଥା ହେଉଛି ଆପଣଙ୍କୁ ଦେଖିବାକୁ ହେବ ଯେ ଏ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଭାବର ଅଧିପତି ପୀଡ଼ିତ ଅବସ୍ଥାରେ ଥିବେ, ଅର୍ଥାତ୍ ରାହୁ, କେତୁ, ଶନି, ମଙ୍ଗଳ ଇତ୍ୟାଦିଙ୍କର ଦୃଷ୍ଟିରେ ଥିବେ କିମ୍ବା ଏମାନଙ୍କ ସହିତ ଯୋଗ ହେଇଥିବେ କିମ୍ବା ରବିଙ୍କ ଦ୍ୱାରା ଯୋଗ ହେଇ ଅସ୍ତ ହୋଇଯାଇଥିବେ କିମ୍ବା ନୀଚ ରାଶିରେ ଯଦି ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଭାବରେ ଗ୍ରହ ରହିଥିବେ କିମ୍ବା ଶତ୍ରୁ ରାଶିରେ ରହିଥିବେ, ତାହେଲେ ଏ ରାଜଯୋଗର ପୂର୍ଣ୍ଣ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଏବେ ଆସନ୍ତୁ ଏକ ଉଦାହରଣ ମାଧ୍ୟମରେ ଆମେ ବୁଝିବା। ଦର୍ଶକ ବନ୍ଧୁ, ଜନ୍ମ କୁଣ୍ଡଳୀରେ ଦେଖନ୍ତୁ, ଲଗ୍ନ ହେଉଛି ମିଥୁନ ଲଗ୍ନ। ମିଥୁନ ଲଗ୍ନର ଦ୍ୱିତୀୟ ଭାବରେ କେତୁ ବସିଛନ୍ତି, ତୃତୀୟ ସ୍ଥାନରେ ବୃହସ୍ପତି ବସିଛନ୍ତି, ଷଷ୍ଠ ସ୍ଥାନରେ ଶନି ବସିଛନ୍ତି ଏବଂ ଅଷ୍ଟମ ସ୍ଥାନରେ ରବି, ବୁଧ, ରାହୁ ବସିଛନ୍ତି। ଦଶମ ସ୍ଥାନରେ ଶୁକ୍ର ବସିଛନ୍ତି ଏବଂ ଏକାଦଶ ସ୍ଥାନରେ ରବି ବସିଛନ୍ତି ଏବଂ ଦ୍ୱାଦଶ ସ୍ଥାନରେ ମଙ୍ଗଳ ବସିଛନ୍ତି। ଇଏ ଜାତକଟି ହେଉଛନ୍ତି ପୂର୍ବତନ ରାଷ୍ଟ୍ରପତି ଜାକିର ହୁସେନଙ୍କର ଜାତକ। ଏ ଜାତକରେ ବିପରୀତ ରାଜଯୋଗ ରହିଛି, ଯେଉଁ ରାଜଯୋଗ ଫଳରେ ସେ ଜଣେ ବିଦ୍ୱାନ ଥିଲେ, କୁଳପତି ଜଣେ ଥିଲେ, ମନ୍ତ୍ରୀ ମଧ୍ୟ ହୋଇଥିଲେ ଏବଂ ରାଜ୍ୟପାଳ ହୋଇଥିଲେ ଏବଂ ରାଷ୍ଟ୍ରପତି ପଦବୀ ମଧ୍ୟ ଅଳଙ୍କୃତ କରିଥିଲେ। ଏ ଜାତକରେ ଆପଣ ଦେଖନ୍ତୁ, ଷଷ୍ଠ ଭାବର ଗ୍ରହ ଯିଏକି ମଙ୍ଗଳ, ସେ ଦ୍ୱାଦଶ ଭାବରେ ବସି ବିପରୀତ ରାଜଯୋଗ ସୃଷ୍ଟି କରିଛି। ଏବଂ ଯଦି ଦେଖିବା ମଙ୍ଗଳଙ୍କୁ, ଏଠାରେ ରାହୁଙ୍କର ନବମ ଦୃଷ୍ଟି ପଡ଼ୁଛି ଏବଂ ଶନିଙ୍କର ସପ୍ତମ ଦୃଷ୍ଟି ପଡ଼ୁଛି, ଯାହାଫଳରେ ମଙ୍ଗଳ ପୀଡ଼ିତ ଅବସ୍ଥାରେ ରହିଛନ୍ତି ଏବଂ ମଙ୍ଗଳ ଦ୍ୱାଦଶ ଭାବରେ ମଧ୍ୟ ଏକଲା ବସିଛନ୍ତି। ତେଣୁ ଏସବୁ କାରଣରୁ ଏଠାରେ ମଙ୍ଗଳଙ୍କ ଦ୍ୱାରା ବିପରୀତ ରାଜଯୋଗ ସୃଷ୍ଟି ହୋଇଛି, ଯାହାଫଳରେ ଜୀବନରେ ସେ ଅନେକ ସୁଖ ସୁବିଧା ଗୁଡ଼ିକ ପ୍ରାପ୍ତ କରିଛନ୍ତି। ଦର୍ଶକ ବନ୍ଧୁ, ଯଦି ଏ କାର୍ଯ୍ୟକ୍ରମ ବିଷୟରେ ଆପଣଙ୍କର କିଛି ମତାମତ ଥାଏ, ନିଶ୍ଚିତ ପ୍ରକାରେ ଆପଣ କମେଣ୍ଟ ବକ୍ସରେ ସେୟାର କରିବେ ବା ଲେଖିବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।